ନମସ୍କାର, ଚାଲନ୍ତୁ ଆଜି ବନେଇବା ବିନା ପିଆଜ ରସୁଣରେ ଚଣା ମସଲା ତରକାରୀ। ଏ ତରକାରୀ ତ ଆପଣମାନେ ଘରେ ବନାଉଥିବେ ନିଶ୍ଚିନ୍ତ ଭାବରେ, କିନ୍ତୁ ଏଇ ଉପାୟରେ ଯଦି ଆପଣ ଏଇ ତରକାରୀକୁ ଥରେ ବନେଇବେ ନା, ତ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଥରେ ବନେଇକି ଟ୍ରାଏ କଲା ପରେ ହିଁ ଆପଣମାନେ ଏହାର ଜାଣିପାରିବେ। ଆମେ କିଛି ଡିଫରେଣ୍ଟ ୱେରେ ବନେଇବା ଆଉ ୟାକୁ ନା ଆପଣ କୌଣସି ଫାଷ୍ଟିଂ ଦିନମାନଙ୍କରେ ବି ବନେଇ ପାରିବେ। ତ ଏଇଠି ନା ମୁଁ ଟୋଟାଲ୍ ଅଧା କିଲୋ ଛୋଲେକୁ ବତୁରେଇଥିଲି, ରାତି ସାରା ବତୁରେଇଥିଲି। ଏଇଟା ଭଲସେ ବତୁରେଇ ହେଇଛି। ଆପଣଙ୍କୁ 5-6 ଘଣ୍ଟା ବତୁରେଇଲେ ବି ଏଇଟା ଭଲସେ ବତୁରେଇ ଯିବ। ତ ଏବେ ଏଇ ସବୁ ଚଣାକୁ ଗୋଟେ ପ୍ରେସର କୁକର୍ରେ ଦେଇଦେବା। 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ତା'ର ଚୋପା ଛଡ଼େଇକି 4 ଖଣ୍ଡ କରିକି ତାକୁ ଏଥିରେ ଆଡ଼୍ କରିବା। ଗୋଟେ ତେଜପତ୍ର ଦେଇଦେବା, ଗୋଟେ ଦାଲଚିନି ଦେଇଦେବା ଆଉ ଗୋଟେ ବଡ଼ ଗୁଜୁରାତି ଅଳେଇଚ ଦେଇଦେବା। ଏଥିରେ ଅଳ୍ପ ଟିକେ ହଳଦୀ ପାଉଡ଼ର ଦେଇଦେବା। ସ୍ୱାଦ ହିସାବରେ ଗୋଟେ ଚାମଚ ଲୁଣ ଆଡ଼୍ କରିବା। ଯେତିକି ଚଣା ଆଉ ଆଳୁର ଲେଭେଲ୍ ଥିବ ନା, ତାଠୁ ଟିକେ ଅଧିକା ପାଣି ଆଡ଼୍ କରିବା ଏଥିରେ। ପ୍ରେସର କୁକର୍କୁ କଭର୍ କରିଦେବା ଆଉ ୟାକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଫାଷ୍ଟ କୁକ୍ କରିବା। ତାପରେ 4ରୁ 5ଟା ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିଟି ଆସିବା ପର୍ଯ୍ୟନ୍ତ ଆମେ ୟାକୁ କୁକ୍ କରିବା, ଯେଉଁଥିରେ କି ଆଳୁ ଆଉ ଚଣା ଆମର ଭଲସେ ସିଝିଯିବ। ଏ ଭିତରେ ଆମେ ମସଲା ତିଆରି କରିବା। ତ ସେଥିପାଇଁ ମୁଁ ଏଇଠି 2 ଇଞ୍ଚ ଅଦାକୁ ଛୋଟ ସାଇଜ୍ରେ କାଟିକି ନେଇଛି। ସ୍ୱାଦ ହିସାବରେ 2ଟା କଞ୍ଚା ଲଙ୍କା ନେଇଛି। ଗୋଟେ ଚାମଚ ଜିରା ନେଇଯିବା। 3ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ଛୋଟ ସାଇଜ୍ର କାଟିକି ନେଇଛି, ତାକୁ ଆଡ଼୍ କରିଦେବା। ଏବେ ସବୁ ଜିନିଷକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଏଇ ମସଲାକୁ ଗୋଟେ ଜାଗାରେ ବାହାର କରିକି ରଖିଦେବା। ଏବେ ଆଉ ଗୋଟେ ଜାଗାରେ ଗୋଟେ ଚାମଚ ନେବା ଧନିଆ ଗୁଣ୍ଡ, ଅଧା ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆଡ଼୍ କରିବା, ଅଧା ଚାମଚ କଳା ଲୁଣ, 3 ଚାମଚ ଛୋଲେ ମସଲା ଆଡ଼୍ କରିବା। ତାପରେ ଏଥିରେ ପାଣି ଆଡ଼୍ କରିବା। ପାଣି ଆଡ଼୍ କରିକି ଏଇ ସବୁ ଜିନିଷକୁ ଭଲସେ ମିକ୍ସ କରିଦେବା। ଏଇଠି ଆମର ଶୁଖା ମସଲାର ପେଷ୍ଟ ବନିକି ରେଡ଼ି ହେଇଗଲା। ତ ୟାକୁ ଏବେ ସାଇଡ଼୍ରେ ରଖିବା। ଆଉ ଏପଟେ ଆମେ ଯେଉଁ ଚଣା ଆଉ ଆଳୁକୁ ସିଝେଇକି ରଖିଥିଲେ, ସେଇଟା ଭଲସେ ସିଝି ଯାଇଛି। ପ୍ରେସର କୁକର୍ର ଗ୍ୟାସ୍ ରିଲିଜ୍ ହେଇସାରିଲା ପରେ ପ୍ରେସର କୁକର୍କୁ ଖୋଲିବା। ଆଉ ଏଇଠି ଦେଖନ୍ତୁ, ଚଣା ଆମର ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଏଇଥିରେ ଆମେ ଯେଉଁ ଗୋଟା ମସଲା ପକାଇଥିଲେ ନା, ସେସବୁ ମସଲାକୁ ବାହାର କରିଦେବା। ଏବେ ଏଇଥିରୁ ଏଇ ସିଝା ଆଳୁକୁ ବି ବାହାର କରିଦେବା। ଏବେ 4ରୁ 5 ବଡ଼ ଚାମଚ ଚଣା ଆମେ ବାହାର କରିଦେବା ଆଉ ଏସବୁ ଜିନିଷକୁ ଥଣ୍ଡା କରିଦେବା। ଥଣ୍ଡା କରିସାରିଲା ପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ୟାକୁ ଦେଇଦେବା। ଏବେ ଏଇଥିରେ 6 ବଡ଼ ଚାମଚ ଦହି ଆଡ଼୍ କରିବା, 8ରୁ 10ଟା କାଜୁ ଆଡ଼୍ କରିଦେବା ଆଉ ଏଇ ସବୁ ଜିନିଷକୁ ଭଲସେ ଗ୍ରାଇଣ୍ଡ କରିଦେବା। ତ ଏଇଠି ଆମର ସବୁ ମସଲା ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ତରକାରୀ ବନେଇବା ଷ୍ଟାର୍ଟ କରିବା। ଗ୍ୟାସ୍ରେ କଡ଼େଇ ବସି ଦେଇଛି। କଡ଼େଇ ଭଲସେ ଗରମ ହେଇଗଲା ପରେ 4 ବଡ଼ ଚାମଚ ରିଫାଇନ୍ ତେଲ ଏଥିରେ ଆଡ଼୍ କରିବା। ଆପଣ ଚାହିଁଲେ ଘିଅରେ ବି ବନେଇ ପାରିବେ। ଅଧା ଚାମଚ ଜିରା, ଅଳ୍ପ ଟିକେ ହିଙ୍ଗୁ ଦେଇକି ୟାକୁ ଭଲସେ ଫୁଟେଇଦେବା। ତାପରେ ଯେଉଁ ଶୁଖା ମସଲାକୁ ବତୁରେଇକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିଦେବା। ଏଇଭଳି ଆପଣ ଯଦି ଶୁଖା ମସଲାକୁ ବତୁରେଇକି ନେବେ ନା, ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆଉ ୟାକୁ ଭଲସେ କଷିଦେବା। ସବୁ ଶୁଖା ମସଲା ଭଲସେ କଷି ହେଇସାରିଲା ପରେ ଯେଉଁ ଟମାଟରର ମସଲା ଆମେ ବନେଇକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିଦେବା। ଆଉ ୟାକୁ ବି ଭଲସେ କଷିଦେବା 3ରୁ 4 ମିନିଟ୍, ଯେଉଁଥିରେ କି ଟମାଟରଟା ଭଲସେ କଷି ହେଇଯିବ ଆଉ ସାଇଡ଼ରୁ ତେଲ ରିଲିଜ୍ ହେଇଯିବ। ତାପରେ ଆମେ ଯେଉଁ ଛୋଲେ ଆଉ ଆଳୁକୁ ଗ୍ରାଇଣ୍ଡ କରିକି ରଖିଥିଲେ ନା ଦହି ଦେଇକି, ତାକୁ ଏଥିରେ ଆଡ଼୍ କରିବା। ଆଉ ୟାକୁ ମଧ୍ୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିବା, ଯେମିତି ଦହିର ଯେଉଁ କଞ୍ଚା ସ୍ୱାଦ ସେଇଟା ପଳେଇବ। ସବୁ ଜିନିଷ ଭଲସେ କଷି ହେଇସାରିଲା ପରେ ଚଣାକୁ ଆମେ ଏଥିରେ ଆଡ଼୍ କରିବା ଆଉ ୟାକୁ ଭଲସେ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିଦେବା। ତାପରେ ଆପଣଙ୍କୁ ଯେତିକି ଦରକାର ଗ୍ରେଭି ରଖିବାର ଥିବ ନା, ସେତିକି ଆପଣ ଏଥିରେ ପାଣି ଆଡ଼୍ କରିବେ। ମୁଁ ଏଇଠି ଯେଉଁ ଚଣାଟାକୁ ସିଝେଇଥିଲି, ଯେଉଁ ପାଣି ବାହାରିଥିଲା ନା, ସେଇ ପାଣିକୁ ଏଥିରେ ଆଡ଼୍ କରିବି। ଏଇ ପ୍ରୋସେସ୍ରେ ଆପଣ ଯଦି ଏଇ ତରକାରୀକୁ ବନେଇବେ ନା, ତ ଆପଣଙ୍କର ଯେଉଁ ତରକାରୀଟା ପୁରା କ୍ରିମି ଟେକ୍ସଚର୍ ହେବ ଆଉ କେହି ଜାଣିପାରିବେନି କି ଏଇଟା ନା ବିନା ପିଆଜ ରସୁଣରେ ତିଆରି ହେଇଛି। ବହୁତ ଟେଷ୍ଟି ଲାଗେ। ଆପଣ ଥରେ ବନେଇକି ଟ୍ରାଏ କରନ୍ତୁ। ଏବେ ଏଥିରେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିବେ, କାହିଁକି ଆଗରୁ ଆମେ ଲୁଣ ଅଲରେଡ଼ି ଆଡ଼୍ କରିଛନ୍ତି। ତ ଦେଖିକି ଟେଷ୍ଟ କରିକି ଆପଣ ଏଥିରେ ଆଡ଼୍ କରିଦେବେ ଲୁଣ। ତାପରେ ୟାକୁ ଘୋଡ଼େଇକି 3ରୁ 4 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଆମେ କୁକ୍ କରିବା। 3ରୁ 4 ମିନିଟ୍ ପରେ ଏଇଠି ଦେଖନ୍ତୁ, ତରକାରୀ ଆମର ବନିକି ରେଡ଼ି ହେଇଗଲା। ଏବେ ଏଥିରେ ଗୋଟେ ଚାମଚ କସୁରୀ ମେଥି ଆଡ଼୍ କରିବା। ଅଳ୍ପ କିଛି ଫ୍ରେଶ୍ ଧନିଆ ପତ୍ରକୁ ଏଥିରେ ଆଡ଼୍ କରିଦେବା। ସବୁ ଜିନିଷକୁ ଭଲସେ ମିକ୍ସ କରିଦେବା। ତରକାରୀ ବନିକି ଆମର ରେଡ଼ି ହେଇଗଲା। ତ ଏଇଭଳି ଭାବରେ ଆପଣ ଏଇ ତରକାରୀକୁ ଥରେ ବନାନ୍ତୁ ଆଉ ଆପଣଙ୍କର ତରକାରୀ କେମିତି ବନିଲା ମୋ ସହିତ ନିଶ୍ଚୟ ସେୟାର କରିବେ। ଆପଣ ଆକୁ କୌଣସି ବି ଫାଷ୍ଟିଂ ଦିନରେ ବନେଇ ପାରିବେ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ଥରେ ଆପଣ ବନେଇଲେ ହିଁ ଜାଣିପାରିବେ।
ଏଇଠି ଆପଣଙ୍କୁ ହାଲକା ପତଲା ଲାଗୁଥିବ ୟାର ଯେଉଁ ଗ୍ରେଭିଟା, କିନ୍ତୁ ଏଇଟା ଟିକେ ସମୟ ଥଣ୍ଡା ହେଇଗଲା ପରେ ନା, 5-6 ମିନିଟ୍ ପରେ ଏଇଟା ହାଲକା ଗ୍ରେଭି ହେଇଯିବ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। Till then, take care and bye bye.